ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ, ମାନେ ଜିଓ ସିମ୍ରେ କଲର୍ ଟ୍ୟୁନ୍ ସେଟ୍ କରିପାରିବେ। ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଆପଣ ଫ୍ରିରେ ଜିଓ ସିମ୍ରେ କଲର୍ ଟ୍ୟୁନ୍ ଲଗାଇ ପାରିବେ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ସେଇ ଗୀତକୁ ଆପଣ ନିଜ ଜିଓ ସିମ୍ରେ ସେଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ଜିଓ ସିମ୍ରେ କଲର୍ ଟ୍ୟୁନ୍ ଲଗାଇ ପାରିବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି, ଏଠି ସର୍ଚ୍ଚ କରିନେବି ମାଇ ଜିଓ। ଏଇ ଆପ୍ ଡାଉନଲୋଡ଼୍ କରିବେ। ଏଇ ଆପ୍ରୁ ହିଁ ଆପଣ ଜିଓ ସିମ୍ର ସବୁ ସର୍ଭିସେସ୍ ଆକ୍ସେସ୍ କରିପାରିବେ, ମ୍ୟାନେଜ୍ କରିପାରିବେ। ଆପ୍ ଓପନ୍ କରିବି, ଜିଓ ନମ୍ବରରେ ପ୍ରଥମ ଲଗ୍ଇନ୍ କରିନେବି। ନିଜ ଜିଓ ନମ୍ବରରେ ଲଗ୍ଇନ୍ କଲା ପରେ ଏଠି ତଳେ ଦେଖିବା ଅପସନ୍ ଅଛି ଜିଓ ଟ୍ୟୁନ୍ସ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, most search and saved Jio tunes। ଯଦି ଆପଣ ତଳକୁ ସ୍କ୍ରୋଲ୍ କରିକି ଆସିବେ, viral on social media, new release, ମାନେ ଯେଉଁ ନୂଆ ଗୀତ ରିଲିଜ୍ ହେଇଛି ତାକୁ ମଧ୍ୟ ଆପଣ ସେଟ୍ କରିପାରିବେ। My favourite, popular Jio tunes, devotional, India super hit romantic Jio tunes recommended। ଏଠୁ ଆପଣ ଯେଉଁ ଗୀତ ସେଟ୍ କରିବା ପାଇଁ ଚାହିଁବେ, ଗୀତ ସେଟ୍ କରିପାରିବେ। ଏବେ ଧରି ନିଅନ୍ତୁ ଆପଣ ଯେଉଁ ଗୀତ ଲଗାଇବା ପାଇଁ ଚାହୁଁଛନ୍ତି ନିଜ ଜିଓ ସିମ୍ରେ, ସେଇ ଗୀତ ଆପଣଙ୍କୁ ମିଳୁନି। ତ ଏଠି କ'ଣ କରିବେ? ଉପରେ ଦେଖିବେ ଅପସନ୍ ଅଛି ସର୍ଚ୍ଚ ଜିଓ ଟ୍ୟୁନ୍ସ, ସିଲେକ୍ଟ କରିବି। ଏଠି ଗୀତ ସର୍ଚ୍ଚ କରିନେବି। ଆପଣ ଯେଉଁ ଗୀତ, ଓଡ଼ିଆ ଗୀତ ହେଉ ବା ଯେଉଁ ଗୀତ ସେଟ୍ କରିବା ପାଇଁ ଚାହୁଁଥିବେ, ସର୍ଚ୍ଚ କରିପାରିବେ। ଯେମିତି ମୁଁ ସର୍ଚ୍ଚ କଲି ସୈୟାରା, ତଳେ ଆପଣ ଦେଖୁଛନ୍ତି ସୈୟାରା ପଳେଇ ଆସିଲା। ସିଲେକ୍ଟ କରିବେ। ଏଠୁ ଆପଣ ସେଟ୍ରେ କ୍ଲିକ୍ କରିକି ସେଟ୍ କରିପାରିବେ। ଠିକ୍ ଅଛି। ଯେମିତି ଏଠି ମୋତେ ଏଇ ଗୀତ ସେଟ୍ କରିବାର ଅଛି ସୈୟାରା, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସିଲେକ୍ଟ କ୍ଲିପ୍ସ, ମାନେ ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ପ୍ରଥମେ ଏଠି ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ପ୍ଲେ କରିକି ଶୁଣିନେବି। ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣେଇ ପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଯେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଲାଇନ୍ ଆପଣଙ୍କୁ ଭଲ ଲାଗୁଛି, ତାକୁ ସେଟ୍ କରିବା ପାଇଁ ଏଠି ଦେଖିବେ ଅପସନ୍ ଅଛି ସେଟ୍। ଏଇ ସେଟ୍ ଅପସନ୍ କ୍ଲିକ୍ କରିବି। ସେଟ୍ ଅପସନ୍ କ୍ଲିକ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଜିଓ ଟ୍ୟୁନ୍ ଏଠି ସେଟ୍ ହେଇସାରିଛି। ଏଇଭଳି ଆପଣ ନିଶ୍ଚୟ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଜିଓ ତରଫରୁ ପ୍ରତି ମାସ ଗୋଟେ ହିଁ ଗୀତ ଆପଣ ଫ୍ରିରେ ଲଗାଇ ପାରିବେ। ଜିଓ ତରଫରୁ ଫ୍ରିରେ ଗୋଟେ ଗୀତ ମିଳେ ପ୍ରତି ମାସ। ଯଦି ଆପଣ ଗୋଟେ ମାସରେ ପୁଣି ଥରେ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଏଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ କ'ଣ ପାଇଁ ଆପଣ ପଇସା ଦେବେ? ଫ୍ରିରେ ଆପଣ ଏଇଭଳିଆ ଜିଓ ଟ୍ୟୁନ୍ ସେଟ୍ କରିନିଅନ୍ତୁ। ଯଦି ଆପଣଙ୍କୁ ପୁଣି ଚେଞ୍ଜ କରିବାର ଥିବ, ଅଲଗା କେଉଁ ଗୀତ ଲଗାଇବାର ଥିବ, ତ ପୁଣି ନେକ୍ସଟ ମନ୍ଥରେ ଆପଣ କ'ଣ କରିବେ? ଗୀତକୁ ଚେଞ୍ଜ କରିନେଇପାରିବେ। କିନ୍ତୁ ପ୍ରତି ମାସ ଗୋଟେ ହିଁ ଗୀତ ଆପଣ ଫ୍ରିରେ ଏଠୁ ଲଗାଇ ପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଆପଣ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ସେଟ୍ ହେଇଯିବ। ଠିକ୍ ଅଛି। ଯେମିତିକି ସେଟ୍ ହେଇସାରିଛି। ତ ଏଇଭଳି ଆପଣ ନିଜ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଦେଖନ୍ତୁ, ଜିଓ ଟ୍ୟୁନ୍ ସେଟ୍ ସକ୍ସେସଫୁଲି। ଏଠି ଜିଓ ଟ୍ୟୁନ୍ ଏବେ ସେଟ୍ ହେଇସାରିଛି। ଏଇଭଳି ଆପଣ ନିଜ ଜିଓ ସିମ୍ରେ ଫ୍ରିରେ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ସୈୟାରା। ଏଠି ଯଦି ଆପଣ ମ୍ୟାନେଜ୍ ଉପରେ କ୍ଲିକ୍ କରିବେ, ଏଠୁ ଆପଣ କଲର୍ ଟ୍ୟୁନ୍କୁ ମ୍ୟାନେଜ୍ କରିପାରିବେ, ମାନେ ଡିଆକ୍ଟିଭେଟ୍ କରିପାରିବେ, ହଟେଇ ପାରିବେ। ଯଦି ଆପଣଙ୍କୁ ଚେଞ୍ଜ କରିବାର ଥିବ, ତାହେଲେ ନେକ୍ସଟ ମନ୍ଥ କ'ଣ କରିବେ? ରିନ୍ୟୁରେ କ୍ଲିକ୍ କରିକି ଆପଣ ଗୀତକୁ ଲଙ୍ଗ୍ ଟାଇମ୍ ୟୁଜ୍ କରିପାରିବେ ବା ଚେଞ୍ଜ ବି କରିନେଇ ପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ, ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।